ପେଟ୍ରୋଲ ବିନା ରାସ୍ତାରେ ଗଡ଼ିବ ଏହି ବାଇକ୍। ଯୁବକଙ୍କ ପେଟ୍ରୋଲ ପଇସା ଏଥର ବଞ୍ଚିଯିବ। ପାଠ ପଢୁଆ ଯୁବକଙ୍କ ପାଇଁ ଏହି ଗାଡ଼ି ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ବଜାରକୁ ଏମିତି ଏକ ଗାଡ଼ି ଆସିଛି, ଯାହା ବିନା ପେଟ୍ରୋଲରେ ରାସ୍ତାରେ ରାଜ କରିବ ଆଉ ଯୁବକମାନଙ୍କୁ ରହିବ ନାହିଁ ପେଟ୍ରୋଲ ଚିନ୍ତା। ଏହି ବାଇକ୍ର ଡିଜାଇନ୍ ଯେମିତି, ଗାଡ଼ି ରାସ୍ତାରେ ଗଡ଼ିବ ବି ସେମିତି। ତେଣୁ ଏହି ବାଇକ୍ କିଣିବାକୁ ଯୁବକମାନେ ବ୍ୟସ୍ତ ହୋଇ ପଡ଼ୁଥିବା କୁହାଯାଉଛି। ହଁ ଆଜ୍ଞା, ବଜାରକୁ ଆସିଛି ଗିଅରଯୁକ୍ତ ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ ବାଇକ୍। ଅହମ୍ମଦାବାଦର ମ୍ୟାଟର ମୋଟର୍ସ କମ୍ପାନୀ ପକ୍ଷରୁ ବାଙ୍ଗାଲୋରରେ ଏହି ବାଇକ୍କୁ ଲଞ୍ଚ କରାଯାଇଛି। ଏହାର ନାଁ ରହିଛି ମ୍ୟାଟର ଏରା। ସାଧାରଣତଃ ଇଲେକ୍ଟ୍ରିକ୍ ଯାନରେ ଗିଅରବକ୍ସ ଦେଖିବାକୁ ମିଳେ ନାହିଁ। ଆକ୍ସିଲରେଟର ଦ୍ୱାରା ଗାଡ଼ି ଗତିଶୀଳ ହୋଇଥାଏ। କିନ୍ତୁ ଏହି ବାଇକ୍ରେ ପ୍ରଥମ ଥର ଲାଗି ଗିଅରବକ୍ସ ରଖାଯାଇଛି। ଏହି ବାଇକ୍ର ଏକ୍ସ ଶୋରୁମ୍ ମୂଲ୍ୟ 1,88,000 ଟଙ୍କା ରଖାଯାଇଛି। କିନ୍ତୁ ପ୍ରଥମ ଥର 500 ଗ୍ରାହକ 1,74,000 ଟଙ୍କାରେ ଏହାକୁ କିଣିପାରିବେ। ଏହା ବ୍ୟତୀତ କମ୍ପାନୀ ନୂତନ ଗ୍ରାହକଙ୍କୁ ଗାଡ଼ିର ବ୍ୟାଟେରୀ ପାଇଁ ମାଗଣା ଲାଇଫ୍ ଟାଇମ୍ ୱାରେଣ୍ଟି ପ୍ରଦାନ କରୁଛି। ଏହି ଇଲେକ୍ଟ୍ରିକ୍ ବାଇକ୍ରେ 10 କିଲୋୱାଟ୍ର ମୋଟର ବ୍ୟବହୃତ ହୋଇଛି। ଗାଡ଼ିରେ ଚାରୋଟି ଗିୟର ରହିଛି। ଇନବିଲ୍ଟ ଆକ୍ଟିଭ କୁଲିଂ ସିଷ୍ଟମ ସହିତ ଗତିଶୀଳତା ପାଇଁ ଭିନ୍ନ ଭିନ୍ନ ରାଇଡିଂ ମୋଡ ରହିଛି, ଯେପରିକି ଇକୋ, ସିଟି ଏବଂ ସ୍ପୋର୍ଟସ ମୋଡ ସାମିଲ ଅଛି। ଗାଡ଼ିର ପିକଅପ୍ ମଧ୍ୟ ବହୁତ ଭଲ ରହିଛି। କମ୍ପାନୀର ଦାବି ଅନୁସାରେ ଏହି ବାଇକ୍ 2.8 ସେକେଣ୍ଡରେ 0ରୁ ଘଣ୍ଟା ପ୍ରତି 40 କିଲୋମିଟର ବେଗ ପର୍ଯ୍ୟନ୍ତ ଗତି କରିପାରିବ। ଗାଡ଼ିରେ 5 କିଲୋୱାଟ୍ ବିଶିଷ୍ଟ ଶକ୍ତିଶାଳୀ ବ୍ୟାଟେରୀ ରହିଛି, ଯାହା ଗୋଟିଏ ଚାର୍ଜରେ 172 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ବ୍ୟାଟେରୀ 80% ପର୍ଯ୍ୟନ୍ତ ଚାର୍ଜ ହେବା ଲାଗି 5 ଘଣ୍ଟା ସମୟ ନେବ। ଫାଷ୍ଟ ଚାର୍ଜିଂ ମାତ୍ର ଦେଢ଼ ଘଣ୍ଟା ସମୟ ଲାଗିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।